ହରିବାବୁ, ପାଲା କରିବାକୁ ଆସିଛ, ଖାଉଛ ତ ଭଲ, ଚେହେରା ତ ଭଲ ଅଛି, ବୋହୁ ପିଲା ତ ଖାଇବାକୁ ଭଲ ଦଉଛି। ହଁ, ଇଏ ଥୋଡ଼ଟା କାହିଁକି ବଙ୍କା ହଉଛି?
10 ପଟ ସକାଳୁ ରୁଟି ଚାପିଛନ୍ତି। କିନ୍ତୁ ଆମେ ନନାକୁ ଅନେଇଲୁ, ଗୋସାଇ ଆମର 2 ପଟରୁ 3 ପଟ ହଉନାହିଁ, ପାଲା କଣ?
କହିଲା ଥୋଡ଼ଟା ବଙ୍କା ହଉଛି। ଆପଣଙ୍କର ଦେଖନ୍ତୁ, ଖଣ୍ଡଗିରିରେ ଇଏ ଗେଧ ପାତି ମାଙ୍କଡ ଅଛନ୍ତି, ତାଙ୍କରି ଭଳି ଆଜ୍ଞା ଖିଙ୍କାରି ହଉଛନ୍ତି। ଆଜ୍ଞା ଦେଖୁନାହାନ୍ତି, ଓଠ ତ ଯା ଫାଡୁଛନ୍ତି, କିନ୍ତୁ ଆଜ୍ଞା ଆଖି ମାରୁଛନ୍ତି। ହଁ, ପାଲା କରିବାକୁ ଆସିଛ, ଆସ ଆସ, ତମ କଥା ଆଜି ବୁଝାଯିବ। 7 ଜଣ ବ୍ରହ୍ମ ଋଷି କଳ୍ପଜୟୀ ମାର୍କଣ୍ଡେୟଙ୍କୁ ସଙ୍ଗରେ ଧରି ବ୍ରହ୍ମଲୋକରେ ବେଦବର ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲେ। କରଦ୍ୱୟ ଯୋଡ଼ି ଦେଇଛନ୍ତି। ଭାରତୀୟ ସେକ୍ସପିୟର ମହାକବି କାଳିଦାସ, କୁମାର ସମ୍ଭବ ମହାକାବ୍ୟ, ହସ୍ତ ଯୋଡ଼ିଦେଲେ ବେଦବର ବ୍ରହ୍ମାଙ୍କ ନିକଟରେ 8 ଜଣ ବ୍ରହ୍ମ ଋଷି। କହିଲେ, ହେ ବିଶ୍ୱପିତା, ମହାକବି କାଳିଦାସ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର କବି, କହିଲେ, ନମ ତ୍ରିମୂର୍ତ୍ତ ତୁଭ୍ୟಂ ପ୍ରାକ ସୃଷ୍ଟେ ହେ କେବଳାତ୍ମନେ। କହିଲେ, ଗୁଣତ୍ରୟ ବିଭାଗାୟ ପଶ୍ଚାଦୁଭେଦ ମୁପେଉଷେ। କହିଲେ, ନମ ତ୍ରିମୂର୍ତ୍ତୟ ତୁଭ୍ୟ। କହିଲେ, ହେ ବିଶ୍ୱପିତା, ହେ ବ୍ରହ୍ମାଣ୍ଡ କର୍ତ୍ତା, ଆପଣ ତିନି ଗୁଣର ଅଧିକାରୀ। ଆଜ୍ଞା କେମିତି ନା, ଆପଣ ରଜ ଗୁଣରେ ଇଏ ବ୍ରହ୍ମାଣ୍ଡକୁ ବାବା ସର୍ଜନା କରୁଛନ୍ତି, ଆପଣ ସତ୍ୱ ଗୁଣରେ ଇଏ ବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି, ଆପଣ ତମ ଗୁଣରେ ଶିବ ରୂପରେ ଇଏ ସଂସାରକୁ ସଂହାର କରୁଛନ୍ତି। ବ୍ରହ୍ମା କହିଲେ, ମାର୍କଣ୍ଡେୟ, ହେ ମୋର 7 ଜଣ ମାନସ ପୁତ୍ର, ଇଏ ତୁମ୍ଭମାନଙ୍କର ଆସିବାର ଅଭିପ୍ରାୟ?
ବିଳମ୍ବ ହେଇଗଲା, ବିଳମ୍ବ ହେଇଗଲା ପ୍ରଭୁ।
ତୁମ୍ଭମାନଙ୍କର ଆସିବାର ଅଭିପ୍ରାୟ?
ଆପଣ ଯଦି ଚାନ୍ସ ଦେବେ, ଇଏ 6 ଜଣ ଭିତରୁ ମୁଁ ଅଧମ କହିବି କାହିଁକି ଆସିଛି।
ବଶିଷ୍ଠ ହସ୍ତ ଯୋଡ଼ି ଦେଲେ, କହିଲେ, ହେ ବିଶ୍ୱପିତା, ଆପଣଙ୍କ ନିକଟକୁ ଆସିବାର ଅଭିପ୍ରାୟ ନା, ଏ ବ୍ରହ୍ମାଣ୍ଡ ଭିତରେ ପୃଥିବୀ ଲୋକ, ପୃଥିବୀ ଲୋକରେ ଇଏ ଗୋଟିଏ କଥାକୁ ଆପଣ ମାନଙ୍କର ସୁନ୍ଦର ଭାବରେ କାବ୍ୟକର୍ତ୍ତା ପ୍ରମାଣ କଲେ ଭର୍ତ୍ତୃହରି।
ପୃଥିବୀ ଲୋକ,
ଆପଣ ମାନଙ୍କର ଭର୍ତ୍ତୃହରି କହିଲେ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତମ ଉତ୍କଳସ୍ୟ ସମଦେଶ ଏ ଦେଶ ନାସ୍ତି ମହୀତଳେ। ବାପା, ବର୍ଷାଣାମ, ବର୍ଷା ଶବ୍ଦଟା କାହିଁକି ଆଜ୍ଞା ଲାଗିଲା?
କାହିଁକି ଆଜ୍ଞା ବର୍ଷା ଲାଗିଛି?
ନା, ବର୍ଷା ଶବ୍ଦର ଅର୍ଥ ହଉଛି ଆଜ୍ଞା ଦେଶ। ଇଏ ପୃଥିବୀରେ ଯେତେ ସବୁ ଦେଶ ଅଛନ୍ତି, ସବୁ ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ସର୍ବଶ୍ରେଷ୍ଠ ଦେଶ। ଭାରତ ମଧ୍ୟରେ ଯେତେ ସବୁ ରାଜ୍ୟ ରହିଛନ୍ତି, ଇଏ ରାଜ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରାଜ୍ୟ ହଉଛି କିଏ ସିନା ଓଡ଼ିଶା। ହଁ? ଏଇ ଓଡ଼ିଶା ରାଜ୍ୟର ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ନୀଳାଦ୍ରି ମହୋଦୟ ମହାପ୍ରଭୁ ଜଗନ୍ନାଥ ହେଲେ କୋଟି ଓଡ଼ିଆର ମଉଡ଼ମଣି, ସର୍ବଶ୍ରେଷ୍ଠ ଦାରୁ ଦେବତା।
ଏ କଥାକୁ ସମର୍ଥନ କଲେ ପଣ୍ଡିତ ଗୋପବନ୍ଧୁ, କହିଲେ ଭାରତ ସରସେ ଉତ୍କଳ କଦଳେ କେଶର। କହିଲେ ଭାରତ ସରସ। ବାପା, ଭାରତ ଯଦି ଗୋଟିଏ ସରୋବର, ଗୋଟିଏ ପୁଷ୍କରିଣୀ ହୁଏ, ଇଏ ଭାରତ ରୂପକ ପୁଷ୍କରିଣୀରେ ଓଡ଼ିଶା ହେଲା ପଦ୍ମ ଫୁଲ। ଇଏ ଓଡ଼ିଶା ରୂପକ ପଦ୍ମ ଫୁଲର କେଶର ହଉଛି ରତ୍ନ ସିଂହାସନ। ହଁ।
ସତ, କେଶର ଭିତରେ ଅଛି ସତ। କିନ୍ତୁ କେଶର ଉପରେ ତ ଭ୍ରମର ବସେ।
କାଳିଆ ଭ୍ରମର ବସିଛି।
ଆଜ୍ଞା, ସେ ଭ୍ରମର କଳା କିଏ?
ସେ କାଳିଆ ଭ୍ରମର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି ମହୋଦୟ। ହଁ? ବଶିଷ୍ଠ ହସ୍ତ ଯୋଡ଼ିଦେଲେ, କହିଲେ ହେ ବିଶ୍ୱ ପିତା, ଆପଣଙ୍କ ନିକଟକୁ ଆସିବାର ଅଭିପ୍ରାୟ ଏହି କି ଯେ ନୀଳାଦ୍ରି ମହୋଦୟ ମହାପ୍ରଭୁ ଜଗନ୍ନାଥ ନୀଳକନ୍ଦରରେ କେବେ ବିଜେ କଲେ?
ଟିକେ କହିଦିଅ, ଆମେ ବସ ଛାଡ଼ିଦବ, ଯିବୁ, ବୁଢା ଲୋକ ସାତଟି ଆଇଛୁ ଆଜ୍ଞା।
ହଁ? ବ୍ରହ୍ମା କହିଲେ ମୋର ଅହୋରାତ୍ର ଦିବସ ହଉଛି 208 କୋଟି ବର୍ଷ, ରାତ୍ର ହଉଛି 208 କୋଟି ବର୍ଷ, ଅହୋରାତ୍ର 416 କୋଟି ବର୍ଷ। ଗୋଟିଏ କଳ୍ପର ମାଲିକ ହେଉଛି ମୁଁ। ବ୍ରହ୍ମା କହିଲେ ମୁଁ ଗୋଟିଏ କଳ୍ପର ମାଲିକ, ତମ ନିକଟରେ ମାର୍କଣ୍ଡେୟ ଅଛନ୍ତି, 7 କଳ୍ପ ବଞ୍ଚିଲାଣି, ତାଙ୍କୁ ପଚାରୁନା ନୀଳାଦ୍ରି ମହୋଦୟଙ୍କ ଉପରେ, ସିଏ କହିବେ ପ୍ରଭୁ କେବେ ବିରାଜମାନ କଲେ। ମାର୍କଣ୍ଡେୟ କହିଲେ ହେ ବିଶ୍ୱ ପିତା, ମୁଁ 7 କଳ୍ପ ବଞ୍ଚିଛି ସତ, ମୁଁ ଯେତେବେଳେ ପ୍ରଳୟ ଜଳରେ ଭାସି ଯାଉଛି, ପରମ ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ସୁନ୍ଦର ଭାବରେ କଲମ କଲେ, କହିଲେ ଏ ମାର୍କଣ୍ଡ ସେ ଯାଉଥିଲେ ଭାସି ପ୍ରଳୟ ଜଳରେ। ହସ୍ତ ବଢ଼ାଇ ରଖିଲ ହେ ପ୍ରଭୁ। ମାର୍କଣ୍ଡେୟ କହିଲେ ଯେତେବେଳେ ବ୍ରହ୍ମ ପ୍ରଳୟ ହେଲା, ମୁଁ କଳ୍ପେ କଳ୍ପେ ମୁଁ ଯେତେବେଳେ ପ୍ରଥମ ସୃଷ୍ଟି ହେଲି, ପ୍ରଥମ କଳ୍ପରେ ବ୍ରହ୍ମ ପ୍ରଳୟ ହେଲା, ଇଏ ବ୍ରହ୍ମ ପ୍ରଳୟରେ ମୁଁ ଭାସୁଛି, ଜୀବ ଜଗତ ଲୋପ ପାଇଯାଇଛି। ମୁଁ ଚିନ୍ତା କଲି କାହାକୁ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ହରିବାବୁ, ପାଲା କରିବାକୁ ଆସିଛ, ଖାଉଛ ତ ଭଲ, ର ଚେହେରା ତ ଭଲ ଅଛି, ବୋହୁ ପିଲା ତ ଖାଇବାକୁ ଭଲ ଦଉଛି, ହଁ, ଇଏ ଥୋଡ଼ଟା କାହିଁକି ବଙ୍କା ହଉଛି? ହଁ?
10 ପଟ ସକାଳୁ ରୁଟି ଚାପିଛନ୍ତି। କିନ୍ତୁ ଆମେ ନନାକୁ ଅନେଇଲୁ, ଗୋସାଇ ଆମର 2 ପଟରୁ 3 ପଟ ହଉନାହିଁ, ପାଲା କଣ ହବ?
କହିଲା ଥୋଡ଼ଟା ବଙ୍କା ହଉଛି। ଆପଣଙ୍କର ଦେଖନ୍ତୁ ଖଣ୍ଡଗିରିରେ ଇଏ ଗେଧ ପାତି ମାଙ୍କଡ ଅଛନ୍ତି, ତାଙ୍କରି ଭଳିଆ ଆଜ୍ଞା ଖିଙ୍କାରି ହଉଛନ୍ତି। ଆଜ୍ଞା ଦେଖୁନାହାନ୍ତି, ଓଠ ତ ଯା ଫାଡୁଛନ୍ତି, କିନ୍ତୁ ଆଜ୍ଞା ଆଖି ମାରୁଛନ୍ତି। ହଁ, ପାଲା କରିବାକୁ ଆସିଛ, ଆସ ଆସ, ତମ କଥା ଆଜି ବୁଝାଯିବ। ଗୋଟିଏ ପଦ ଛନ୍ଦ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୟାଗଡ଼ ଇଟାମାଟିର କବି, ସୁନ୍ଦର ଭାବରେ କହିଲେ, କହିଲେ ଏହାଙ୍କ ପରେ ତ୍ରାଣ ବିନୋଦେ ଏହାଙ୍କ ଆହେର।
କହିଲେ ଏହାଙ୍କ ପରିତ୍ରାଣ
ଆରେ ଏହାର ପରିତ୍ରାଣ
ବିନୋଦେ
ବିଚକ୍ଷଣ
ବିଚକ୍ଷଣ ଚତୁରତାର ସହିତ ଆପଣ କଲେ କଣ ନା ହେଲ ତନୁ ତନୁଜ ଭାଇ। ଆଜ୍ଞା ହଁ।
ତନୁ ଏବେ ନାହିଁ।
କୁଆଡେ ଯାଇଛି?
ଭୁବନେଶ୍ୱର କ୍ୟାପିଟାଲ ମେଡିକାଲରେ ନର୍ସ ଚାକିରି କରିଛି।
ସେଇ
ସେ ଭୁବନେଶ୍ୱର ରହୁଛି, ମୁଁ ତାକୁ ଖୋଜି ଖୋଜି ପାଉନି, ତନୁ କୁଆଡେ ଯାଇଛି?
ତନୁ ହେଲା ଶରୀର।
ଓହୋ, ଇଏ ଶରୀର ତନୁ।
ପ୍ରଭୁ କହିଲେ ମୋ ଶରୀର ହେଲା କଣ ଜାଣିଛୁ?
କଣ ସାର୍?
ଭଗବାନ ଶିବ।
ଭଗବାନ ଶିବ।
ତନୁଜ।
ତନୁଜ କାହାକୁ କହିବା?
ନାଭିରୁ ସୃଷ୍ଟି ହେଲା ପଦ୍ମ ଫୁଲ। ପଦ୍ମ ଫୁଲରୁ ସୃଷ୍ଟି ହେଲେ ପଦ୍ମଯୋନି ବ୍ରହ୍ମା। ବ୍ରହ୍ମା ହେଲେ ମୋର ପୁଅ। ଭାଇ, ମୋ ଭାଇ କିଏ?
ଆପଣଙ୍କର
ଦେବରାଜ ଇନ୍ଦ୍ର।
କହିଲେ ସାରଙ୍କ ଭାଇ ନା ହଉଛି ଟିକି।
ଆରେ ପ୍ରଭୁଙ୍କର କହିଲେ ଭାଇ ଅଦିତିଙ୍କ ଗର୍ଭରୁ କଶ୍ୟପଙ୍କର ଔରସରୁ ବଡ ପୁଅ ଜନ୍ମ ନେଲେ କିଏ? ସେନା ଇନ୍ଦ୍ର। ସାନ ପୁଅ ବାମନ। ଇନ୍ଦ୍ରଙ୍କର ସାନ ଭାଇ ହୋଇଥିବାରୁ ବାପା ନାଁଟା ହେଲା ଉପେନ୍ଦ୍ର। ଇନ୍ଦ୍ର ଆସନଟା ବଡ, ଉପେନ୍ଦ୍ର ଆସନଟା ସାନ। ବୁଝିଲୁ? ହଁ? ଯେତେବେଳେ ବ୍ରହ୍ମ ପ୍ରଳୟ ହେଲା, ଇଏ ବ୍ରହ୍ମ ପ୍ରଳୟରେ ମୁଁ ଭାସି ଯାଉଛି, ଦେଖିଲି ନୀଳକନ୍ଦରରୁ ଦୁଇଟି ହସ୍ତ ଆସିଲା। ଇଏ ପ୍ରଳୟ ଜଳରୁ ମତେ ଉଦ୍ଧାର କରି ତା ଗର୍ଭକୁ ନିକ୍ଷେପ କଲା। ମୋ ପ୍ରଭୁଙ୍କୁ ଜନ୍ମ ଠାରୁ ଦେଖୁଛି, 7 କଳ୍ପ ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି, ମୁଁ କହିପାରିବିନି।
ଆଉ କିଏ କହିବ ପ୍ରଭୁ?
ବଶିଷ୍ଠ କହିଲେ ହେ ବେଦବର ବ୍ରହ୍ମା, ତାହେଲେ ଜଗନ୍ନାଥଙ୍କ ଉପରେ ତାହେଲେ ସମ୍ୟକ ସୂଚନା କିଏ ଦେବ? କହିଲେ ଇଏ ପୃଥିବୀ ଲୋକରେ ଗୋଟିଏ ଦେଶ ଅଛି ଯାହାର ନାମ ହେଲା ଭାରତ ବର୍ଷ। ଏଇ ଭାରତରେ ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟର ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ଗୋଟିଏ ସରୋବର ରହିଛି। ଏଇ ସରୋବରରେ ଗୋଟିଏ ବକ ପକ୍ଷୀ ବାସ କରିଛି। ମା ନାଁଟା ହଉଛି ନାରୀ ଜଙ୍ଗ ବକ। ଏଇ ନାରୀ ଜଙ୍ଗ ବକ ନିକଟକୁ ଗଲେ ସେ ତୁମକୁ ସମ୍ୟକ ସୂଚନା ଦେବେ। ଅମର ଜ୍ଞାନ ବିଶାରଦ ଭାବୁକ ମଣ୍ଡନ ଧୀର ଡରିବେ ଯାହା ଯାହା ନ୍ୟାୟ ଶାସ୍ତ୍ର ବାବୁ ଏବେ ହୋଇବ ଯେ ଆଗ। ଇଏ କହଣ କହିବ କହଣ ଗାଇବ ଏହି ତିଲୋତ୍ତନ ପାଲା ଜଗତରେ। ଏବେ ଓଡ଼ିଶା ରାଇଜେ ପ୍ରତ୍ୟେକ ମଞ୍ଚରେ ଥରେ ଦୁଇ ଥର ଅସରପା ଗୋଟିଏ ଚଢ଼େଇ ହେଲାଣି ଗୋ ହରି ଗୋଟିଏ ଗାୟକ। ଏ କେଉଁ ଭାବ ଦେଖି ଅନୁଷ୍ଠାନ ବାସୀ କରାଇଲ ଏଠି ଟେକ। ଇଏ ପଡ଼ିଥାନ୍ତା ଏଇଠାରେ ବାବୁ ଯେବେ ସେଇ ସନାତନ ଦାସ। ଏଇଠାର ପାଲା ଗୋଟି ବାବୁ ପରା ହୋଇଥାନ୍ତା ଯେ ଉଶ୍ୱାସ।
ବେଦବର ବ୍ରହ୍ମାଙ୍କର ନିର୍ଦ୍ଦେଶରେ 8 ଜଣ ବ୍ରହ୍ମ ଋଷି ପୃଥିବୀ ଲୋକର ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ପ୍ରବେଶ ହେଲେ। ଯେତେବେଳେ ଗନ୍ଧମାର୍ଦ୍ଦନ, ଏ ହେ ପିଲେ, ଆରେ ପାଠ ପଢୁଛ? ପାଟି ଟିକେ ବନ୍ଦ କରୁନା। ଏଇନେ ପ୍ରଶ୍ନ ପଚାରିବି, ସବୁ ପାଟି କରୁଛ, ପ୍ରଶ୍ନ ପଚାରିବି, କହିବ?
ଚା କେତେ ପ୍ରକାର କୁହ।
ର ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ପ୍ରବେଶ ହେଲେ, ଦେଖିଲେ ଗୋଟିଏ ସରୋବର, ଦେଖିଲେ ଗୋଟିଏ ବଡ ଧଳା ବଗ ବସିଛି। ନାମଟା ହଉଛି ନାରୀଜଙ୍ଗ ବକ। 8 ଜଣ ବ୍ରହ୍ମ ଋଷି ନାରୀ ଜଙ୍ଗ ବକ ନିକଟରେ ନମସ୍କାର ହେଲେ। ବକ ବିଚାର କଲା, ମହର୍ଷି ମାର୍କଣ୍ଡେୟ ସପ୍ତର୍ଷି ବ୍ରହ୍ମାଙ୍କର ମାନସ ପୁତ୍ର 8 ଜଣ ସାଧୁଙ୍କୁ ଆଜି ମୁଁ ନେତ୍ରରେ ଦର୍ଶନ କଲି। ଆଚ୍ଛା, ସାଧୁ ମାନଙ୍କର ସଂସ୍ପର୍ଶରେ ଆସିଲେ କଣ ହୁଏ ଆଜ୍ଞା? କଣ ହୁଏ? 1490ରୁ 1495 ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଜନ୍ମଲାଭ କରିଥିବା ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏ ଜୀବ ସାଧୁ ସଙ୍ଗ ବେନୁ ଆରେ ଅଧୀନ। କହିଲେ ଇଏ ଜୀବ ସାଧୁ ସଙ୍ଗ ବିନୁ। ଦିବାକର, ଇଏ ଜୀବ।
ଇଏ ଯିବ।
ଆମେ କଣ ମେ?
ମେ।
ଏଠିକିଆ ଆମେ ଯେତେ ଅଛୁ, ଆମେ ସାଧୁ ସଙ୍ଗ କରିଛୁ?
ସାରେ, ସାଧୁ ମିଳୁନାହାନ୍ତି। ସାଧୁ ମୋ ପାଖରେ ପାଞ୍ଚ ପ୍ରକାର, ମୁଁ ଖୋଜି ପାଉନି ଆଜ୍ଞା।
ଯଦି ଆମେ ସାଧୁ ମାନଙ୍କର ସଂସ୍ପର୍ଶରେ ନ ଆସିବା, ସାଧୁଙ୍କର ସେବା ନ କରିବା, ଆମେ ମୁକ୍ତି ପାଇପାରିବା?
ସେବା ନ କରିବା, ନାଇଁ ସାରେ।
ହଁ।
2 ବର୍ଷ ହେଲା ବୁଢା ଚାଲିଗଲେଣି, ମାମୁଁ ମୋହର ବାପ ଛେଉଣ୍ଡାଇ ବୁଲୁଛନ୍ତି ସାଧୁଆ ବୁଢା ନା।
ଏ ରହ, ମୁଁ ତତେ ସେ କଥା ପଚାରୁନି।
ତାହେଲେ ସାଧୁ କିଏ?
ସାଧୁ ଯିଏ ହଉଛନ୍ତି ସନ୍ନ୍ୟାସୀ, ଯିଏ ହଉଛନ୍ତି ବାବାଜୀ। ତାହେଲେ ଏ କଥାକୁ ଜଗନ୍ନାଥ ଦାସ କହିଲେ, ସାଧୁଟି ମଳୟ ପବନ କହିଲେ ସାଧୁଟି ମଳୟ ପବନ। ବାବୁରେ ଦିବାକର, ମଳୟ ପବନ ସୃଷ୍ଟି ହେଲେ ମଳୟ ପବନ ଲିମ୍ବ ଦେହରେ ବାଜିଲେ ଲିମ୍ବ ଚନ୍ଦନକୁ ରୂପାନ୍ତରିତ ହୁଏ। ଆଚ୍ଛା, ମଳୟ ପବନ ବାଉଁଶ ଗଛରେ ବାଜିଲେ ବାଉଁଶ ଗଛର କଣ ହୁଏ?
ପୋଲା ହୁଏ।
ବାଉଁଶ ମରେ।
ଆଜ୍ଞା, ପୋଲା ହେଇ ମରିଯାଏ।
ବାବୁରେ, ସିଏ ହଉଛି ପ୍ରକୃତିର ବିଧାନ।
ଆଜ୍ଞା, ବିଧିର।
ମଳୟ ପବନ ବାଜିଲେ ବାଉଁଶ ଗଛ ମରିବ, କିନ୍ତୁ ଲିମ୍ବ ଚନ୍ଦନକୁ ରୂପାନ୍ତରିତ ହବ। ଯେମିତି ଲିମ୍ବ ଚନ୍ଦନକୁ ରୂପାନ୍ତରିତ ହୁଏ, ଆମେ ଯଦି ସାଧୁ ସଙ୍ଗ ଲାଭ କରିବା, ତାହେଲେ ଇଏ ସଂସାରରୁ ଆମେ ମୁକ୍ତି ନବା।